ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ବିଶେଷ ଭାବରେ କହିବା, ଏ ଦୁଇ ଦିନରେ ବିଶେଷ ଭାବରେ ଆପଣଙ୍କର ଛୋଟ ଭୁଲ କାରଣରୁ ପୁରା ପରିବାର ଉପରେ ବହୁତ ବଡ଼ ଭାରି ପଡ଼ିବା ପାଇଁ ଯାଉଛି। ଆଗକୁ ଆସୁଥିବା ଏ ଦୁଇ ଦିନ ଆପଣଙ୍କର ଜୀବନରେ କାଫି ବଡ଼ ପରିବର୍ତ୍ତନ ଏବଂ କାଫି ବଡ଼ ପରିବର୍ତ୍ତନ ମଧ୍ୟ ନେଇକରି ଆସିବ। ତ ଆଗାମୀ ଏ 48 ଘଣ୍ଟାର ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଆସାନ ରହିବ ନାହିଁ, ପୁରା କଠିନ ଭରା ରହିବ। ଆଜିର ଭିଡ଼ିଓରେ ତିନୋଟି ଏମିତି ସାବଧାନତା କହିବେ, ଯାହାଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଚେଇଁ ଉଠିବ। ତେଣୁ ଭିଡ଼ିଓ ବହୁତ ହି ଖାସ୍, ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସ୍ୱୟଂ ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥିଲେ ବିନା ଡେରି ନକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ସଚ୍ଚା ଦିଲରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଏହାଦ୍ୱାରା ଅବଶ୍ୟ ହିଁ ଆପଣଙ୍କୁ ଶୀଘ୍ର କୌଣସି ଖୁସି ଖବର ପ୍ରାପ୍ତ ହୋଇଯିବ। ତ ଯଦି ଆମେ ଆପଣ ସମସ୍ତଙ୍କୁ କହି ରଖିବୁ, ଆପଣ ଆପଣଙ୍କ ଜୀବନ କାଳରେ ସୁଖର ଚେହେରା ଦେଖିନଥିଲେ। ଆପଣ ଯେଉଁ ପଇସା କମାଉଥିଲେ ଏପଟେ ଆସୁଛି, ପୁଣି ପଳେଇ ମଧ୍ୟ ଯାଉଛି। ଯାହାକୁ ଆପଣ ଅଳ୍ପ ଟିକେ ବଞ୍ଚେଇକି ରଖୁଛନ୍ତି ଆଉ ତାକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଚଲେଇ ପାରନ୍ତି ନାହିଁ। କେଉଁଠି ନା କେଉଁଠି କୌଣସି ନା କୌଣସି କାରଣରୁ ଆପଣଙ୍କର ତାହା ଖର୍ଚ୍ଚ ମଧ୍ୟ ହେଇଯାଉଛି, ଆପଣ ତାକୁ ସେଭିଂ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଏ ସଚ୍ଚାଇ ଶୁଣିକି ଆପଣଙ୍କ ଆଖିରୁ ଲୁହ ଆସିଯିବ। ତ ବିଶେଷ ଭାବରେ ଯଦି ଆମେ କହିବୁ, ଏବେ ଆପଣ ରାଜା ବନିବା ପାଇଁ ଯାଉଛନ୍ତି, କିନ୍ତୁ ଏହା ଭିତରେ ଯାହା ରୋକାବଟ ବା ଯେଉଁ ମୁସ୍କିଲ ଆସିବ, ସେସବୁ ଆପଣଙ୍କୁ ଶୁଣିବାର ବି ମଧ୍ୟ ବହୁତ ହି ଅଧିକ ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍ ଆସିଥିଲା ଆଉ ନୂଆ ନୂଆ ପ୍ରୋବ୍ଲେମ୍ ମଧ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ଆପଣଙ୍କ ଜୀବନରେ ସବୁ ପ୍ରୋବ୍ଲେମ୍ ଦୂର ହେବ। ଆପଣ ଦୁଃଖୀ ଯେଉଁଥିଲେ ଏବେ ଖୁସି ହେବେ। ଆପଣଙ୍କୁ ଅଧୁରା ସ୍ୱପ୍ନ ଏବେ ମଧ୍ୟ ପୂରଣ ହୋଇଯିବ। ଆପଣ ଯେଉଁମାନଙ୍କୁ ବିଶ୍ୱାସ କରିଥିଲେ, ଏବେ ସେମାନେ ଆପଣଙ୍କର ବିଶ୍ୱାସର ଘାତକତା ମଧ୍ୟ କରିଦେବେ ଆଉ ଆପଣଙ୍କର ମଜାକ ମଧ୍ୟ ବନେଇବେ। ତ ବିଶେଷ ଭାବରେ ଯଦି କହିବା, ଆପଣଙ୍କ ଜୀବନରେ ଏମିତି ବହୁତ ସାରା ଘଟଣା ଘଟିବ, ଯାହାକୁ ଆପଣ ଆପଣଙ୍କ ଜୀବନରେ ବଦଳେଇ ମଧ୍ୟ କେବେ ପାରିବେ ନାହିଁ। ଯଦି ବିଶେଷ ଭାବରେ କହିବା, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଶେଷ ପର୍ଯ୍ୟନ୍ତ ବନିକି ରୁହନ୍ତୁ, କାରଣ ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ସାରା ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। କାରଣ ଏ ଭିଡ଼ିଓରେ ଆମେ ଯେଉଁ ସମାଧାନ ଆପଣଙ୍କୁ କହିବାକୁ ଯାଉଛୁ, ତାହା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେଣୁ ଧ୍ୟାନର ସହ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ଏହା ଆପଣଙ୍କ ଜୀବନର ପ୍ରଶ୍ନ ଅଟେ। ଯେଉଁ କୋଶ୍ଚିନ୍ ଆପଣଙ୍କ ମନରେ ବହୁ ବର୍ଷରୁ ଚାଲୁଥିଲା, ଏବେ ତା'ର ସମାଧାନ ଆସିଯାଇଛି। ଏବେ କହିବା କି ଆପଣଙ୍କର ଦୁଶ୍ମନ ଆପଣଙ୍କୁ କେବେ ଖୁସି ଦେଖିପାରନ୍ତି ନାହିଁ। ଗୋଟେ କଥାର ନୋଟିସ୍ ଆପଣ କରିଥିବେ କି ଯେବେ ଆପଣ ପ୍ରସନ୍ନ ହୁଅନ୍ତି, ଯେବେ କୌଣସି ଜିନିଷ ଆପଣଙ୍କୁ ପରିଶ୍ରମରେ ମିଳିଥାଏ, ଏ ଦୁଶ୍ମନମାନେ କୌଣସି ନା କୌଣସି ଚାଲ ବା ଷଡ଼ଯନ୍ତ୍ର କରିଥାନ୍ତି, ଯାହାଦ୍ୱାରା ଆପଣଙ୍କର ଖୁସି ଆପଣଙ୍କ ଠାରୁ ଦୂରେଇ ଯାଏ। କିନ୍ତୁ ଏହା ହିଁ ତ କଥା କି ଦୁଶ୍ମନଙ୍କ ଉପରେ ଆପଣ ଅଧିକ ଧ୍ୟାନ ଦେଇଥାନ୍ତି। ଆପଣ ଦୁଶ୍ମନଙ୍କ ଉପରେ ନଜର ରଖନ୍ତୁ। କିଏ ସେ ଦୁଶ୍ମନ? ସେ ଆପଣଙ୍କ ଘରେ ବସିନାହାନ୍ତି ତ? ଆପଣଙ୍କ ଆଖପାଖରେ କେହି ରହିନାହାନ୍ତି ତ? ତାଙ୍କୁ ପ୍ରଥମେ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିକି ବହୁତ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଆଖପାଖରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ହିଁ ଆପଣଙ୍କର ଶତ୍ରୁ ଅଟନ୍ତି। ଯେଉଁମାନେ ଏମିତି ଦେଖାବା କରନ୍ତି କି ସେମାନେ ଆପଣଙ୍କର ବହୁତ ହି ଖାସ୍, କିନ୍ତୁ ଭିତରେ ହିଁ ଭିତରେ ସେମାନେ ଆପଣଙ୍କ ପାଇଁ ବିଷ ନେଇକି ହିଁ ବସିଥାନ୍ତି। ତେଣୁ ସେମାନଙ୍କ ଠାରୁ ଦୂରେଇକି ରୁହନ୍ତୁ। ଏମିତି ଦୁଶ୍ମନ ବହୁତ ହି ଖତରନାକ ଥାନ୍ତି ଆଉ ଲୁଚିକି ରହିକି ଆପଣଙ୍କର ହିଁ ପ୍ରୋବ୍ଲେମ୍ କରିଥାନ୍ତି। ତେଣୁ ଏମାନଙ୍କ ଠାରୁ ଆପଣ ଦୂରେଇକି ରୁହନ୍ତୁ। ବହୁତ ହିଁ ଶାନ୍ତ ପ୍ରବୃତ୍ତିର ଆପଣ ମଣିଷ ଅଟନ୍ତି। ତେଣୁ ଜୀବନରେ ଯଦି କିଛି ବଡ଼ ମିଳିନାହିଁ, ଛୋଟ ମୋଟରେ ଆପଣ ଖୁସି ରହୁଛନ୍ତି, ଯେମିତି ସେମିତିରେ ନିଜର ଗୁଜାରା କରୁଛନ୍ତି ବା କାମ ଚଳେଇ ନେଉଛନ୍ତି, କାହା ଆଗରେ ଆପଣ ଆପଣଙ୍କ ଜୀବନରେ ହାତ ପତେଇ ନାହାନ୍ତି, କାହା ଆଗରେ ଆପଣ କାନ୍ଦି ନାହାନ୍ତି, ତ ଆପଣ ବହୁତ ହି ସମଝଦାର ଅଟନ୍ତି। ଆପଣ ଲାଇଫରେ ବହୁତ ଆଗକୁ ବଢ଼ିବେ। ଆପଣଙ୍କ ଜୀବନରେ ଭଗବାନ ଦେଖିବେ ଖୁସିର ନୂଆ ରଙ୍ଗ ମଧ୍ୟ ନେଇକି ଆସିବେ। ଆପଣ କେବେ କାହାକୁ ଧୋକା ଦେଇ ଲାଭ କମେଇ ନାହାନ୍ତି, ଠିକ୍ ସେହିପରି ଆପଣଙ୍କୁ କେବେ ସମ୍ମାନ ଯେଉଁ ମିଳିନଥିଲା, ବହୁତ ସାରା କାମ ଆପଣ କରିଥିଲେ, ତ ଏବେ ଆପଣଙ୍କୁ ସମ୍ମାନ ମିଳିବାର ଯୋଗ ଆସିଯାଇଛି। ଭାଗ୍ୟର ପୁରା ମହାପରିବର୍ତ୍ତନ ହେବ। ଆପଣଙ୍କ ଯାହା ବି କିଛି ହେଇନଥିଲା, ଏବେ ସେସବୁ ହେବ। ଅଧୁରା ଇଚ୍ଛା ପୂରଣ ହେବ। ଲାଇଫରେ ପୁରା ୟୁଟର୍ନ ଆପଣଙ୍କର ଆସିବ। ସ୍ଥିତିରେ ମହାପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ତା ସହିତ ଆଶ୍ଚର୍ଯ୍ୟର କଥା ଏହା ରହିବ, ଆପଣ ଯାହାଙ୍କ ପାଇଁ ସବୁ କିଛି ଛାଡ଼ି ଦେଇଥିଲେ, ନିଜ ପାଇଁ କିଛି ବି ରଖିନଥିଲେ, ଏବେ ସେସବୁ ସ୍ଥିତିରେ ଆପଣଙ୍କର ପରିବର୍ତ୍ତନ ହେବ। ଆପଣଙ୍କ ଭାବନାରେ ମଧ୍ୟ ମହାପରିବର୍ତ୍ତନ ଦେଖିବାକୁ ଆସିବ। ସବୁ ସ୍ଥିତିର ଆପଣ ହିସାବ ମଧ୍ୟ କରିବେ। ଏହା ସହିତ ଆଗକୁ ଆସୁଥିବା ଏ ଟାଇମିଂରେ ଯଦି ଆମେ କହିବା, ଭାଗ୍ୟରେ ମହା ପରିବର୍ତ୍ତନ ହେବା ସହିତ ଆଗକୁ ଆସୁଥିବା ଏ ସମୟରେ ଆପଣ ସମସ୍ତଙ୍କ ଜାତକରେ ବହୁତ ଭଲ ମହତ୍ତ୍ୱପୂର୍ଣ୍ଣ, ବହୁତ ଭଲ ଖାସ୍ ଦିନ ହେବା ପାଇଁ ଯାଉଛି। ଆଗାମୀ ଏ 48 ଘଣ୍ଟାରେ ଜୀବନରେ ଆପଣଙ୍କୁ କେତେ ସାରା ଉତ୍ଥାନ ପତନ ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ କେତେ ଏମିତି ସାରା କାମ ଯାହା ବର୍ଷ ପୁରୁଣା ଆପଣଙ୍କର ହୋଇନଥିଲା, ଅଟକି ହେଇକି ରହିଥିଲା, ସେସବୁ ଆପଣଙ୍କର ପୂରଣ ହେବ। ତା ସହିତ ଆପଣଙ୍କର କିଛି ଭରସାବନ୍ତ ଲୋକ ଆପଣଙ୍କ ଉପରେ ଯେଉଁ ଛଳନା କରୁଥିଲେ, ଏବେ ସେମାନେ ଧରା ପଡ଼ିବେ। ଦିନ ଆପଣଙ୍କର ମିଲାଜୁଲା ରହିବ। ତା ସହିତ କେତେ ଲୋକଙ୍କ ଦ୍ୱାରା ଆପଣ ଲାଭବାନ ହେବେ ଆଉ କେତେ ଲୋକଙ୍କ ସହିତ ଆପଣ ଆଗକୁ ମଧ୍ୟ ବଢ଼ିବେ। ତା ସହିତ ଯଦି କହିବା, ଜୀବନରେ ଗୋଟେ ଗୋଟେ ପରିବର୍ତ୍ତନରେ ଆଗକୁ ବଢ଼ିବାକୁ ଆପଣ ଚେଷ୍ଟା କରିବେ। ଏକା ସାଙ୍ଗରେ ଲମ୍ବା ଡିଆଁ ମାରିବାକୁ ଆପଣ ଚାହୁଁଛନ୍ତି ତ ପଡ଼ି ମଧ୍ୟ ଯିବେ। କିନ୍ତୁ ଯଦି ଆପଣ ଜୀବନରେ ଗୋଟେ ଗୋଟେ ପରିବର୍ତ୍ତନ ନେଇକି ଆଗକୁ ବଢ଼ିବେ, ଗୋଟେ ଗୋଟେ ଷ୍ଟେପ୍ ପକାଇବେ, ତ ଆପଣ କେବେ ପଡ଼ିବେନି କି ଆପଣଙ୍କୁ ଆଘାତ ଲାଗିବେନି। ଆଉ ସମୟ ସମୟର ସହ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ସହିତ ବେରୋଜଗାର ଜାତକଙ୍କ ଜୀବନରେ ରୋଜଗାରର ଖୁସି ମଧ୍ୟ ଆସିବ। ତା ସହିତ ଲମ୍ବା ଟାଇମ୍ରେ ଆପଣ ଚାକିରି ପାଇଁ ଯେଉଁ ଖୋଜୁଥିଲେ, ଚାକିରି ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ଆପଣଙ୍କୁ ଭଲ ଚାକିରି ମିଳିପାରିନଥିଲା, ତ ଏବେ ଭଲ ଚାକିରି ମିଳିବାର ବିଶେଷ ରୂପରେ ଯୋଗ ବନୁଛି। ଆପଣଙ୍କର ସବୁ ଚିନ୍ତା ମଧ୍ୟ ଦୂର ହେବ। କୌଣସି ଭଲ କମ୍ପାନୀରେ ଇଣ୍ଟରଭ୍ୟୁ ପାଇଁ, ଜବ୍ ପାଇଁ ମଧ୍ୟ ଆପଣଙ୍କୁ ବୁଲାବା ଆସିପାରେ। ତା ସହିତ ଆପଣଙ୍କ ଭିତରେ ଏ କଥାର ଘମଣ୍ଡ ଆସିବାକୁ ଆପଣ ଆଦୌ ବି ଦିଅନ୍ତୁ ନାହିଁ କି ମୁଁ ଏ କାମ କାହିଁକି କରିବି, ମୁଁ ଏମିତି କାହିଁକି କରିବି, ଏ ଘମଣ୍ଡ ଆପଣ ଆଣନ୍ତୁ ନାହିଁ। ଏମିତି ଯଦି ଘମଣ୍ଡ ଆପଣ ଆପଣଙ୍କ ଭିତରେ ଟିକେ ବି ଜନ୍ମେଇ ଦେବେ, ତ ଆପଣଙ୍କୁ ପୁରା ଖରାପ ପରିଣାମ ଭୋଗ କରିବାକୁ ପଡ଼ିବ। କାରଣ ପଇସା ତ ଆସିବନି, ମୁସ୍କିଲ ଆସିବ ଆଉ ସମସ୍ୟା ମଧ୍ୟ ଆସିବ। ତେଣୁ ଭାବି ଚିନ୍ତି ଧୀରେ ଧୀରେ ଆପଣ ଆପଣଙ୍କର ଷ୍ଟେପ୍ ଆଗକୁ ବଢ଼ାନ୍ତୁ, ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, ତେବେ ଆଗକୁ ଆସୁଥିବା ମୁସ୍କିଲରୁ ଆପଣ ବଞ୍ଚି ମଧ୍ୟ ପାରିବେ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣଙ୍କ ଉପରେ କୌଣସି ବହୁତ ବଡ଼ ଭାରି ଜିମ୍ମେଦାରୀ ମଧ୍ୟ ଆସିପାରେ। ତା ସହିତ ଆପଣ ଆପଣଙ୍କର ବସ୍ଙ୍କର ମନକୁ ଆପଣ ଜିତିବେ ଆଉ ଭଲରୁ ଭଲ କାମ କରିବେ ଆଉ ଆଗକୁ ମଧ୍ୟ ବଢ଼ିବେ। କୌଣସି କାମକୁ ଆପଣ ଏ ଟାଇମିଂରେ ଅଧୁରାରେ ରଖିବେ ନାହିଁ। ଆପଣ ବିନା କୌଣସି ଦ୍ୱନ୍ଦ୍ୱରେ ସମୟ ସମୟର ସହ ନିଜର ସବୁ କାମକୁ କରିବେ, ସବୁ ଦାୟିତ୍ୱର ସଠିକ୍ ପାଳନ ମଧ୍ୟ କରିନେବେ। ତା ସହିତ ଆପଣଙ୍କର ପ୍ରତିଟି ସ୍ଥିତି ମଧ୍ୟ ବହୁତ ହି ଭଲ ରହିବ। ଏହା ସହିତ ଯଦି କହିବା, ଫ୍ରେଣ୍ଡସ୍ଙ୍କ ସହିତ ଆପଣ କୌଣସି କଥାକୁ ନେଇକି ଆର୍ଗୁମେଣ୍ଟ ଛୋଟ ମୋଟ ହୋଇପାରେ। ତେଣୁ ଫ୍ରେଣ୍ଡସ୍ମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ନିଜର ଶବ୍ଦର, ନିଜ ବାଣୀର ବିଶେଷ ରୂପରେ ସାବଧାନ ରଖନ୍ତୁ, ଅନ୍ୟଥା ମିତ୍ରଙ୍କ ସହ ଆପଣଙ୍କର ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ। ତା ସହିତ ବ୍ୟାପାରରେ ନୂଆ ନୂଆ ସମ୍ବନ୍ଧ ମଧ୍ୟ ଆପଣଙ୍କର ସ୍ଥାପନା ହେବ। ଏହା ସହ ବ୍ୟାପାରରେ ଯେଉଁ ସବୁ ମୁସ୍କିଲ ଚାଲୁଥିଲା, କାରବାରରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। ବ୍ୟାପାରରେ ନୂଆ ନୂଆ ଲୋକଙ୍କର ସାଥ ମଧ୍ୟ ମିଳିବ। କିନ୍ତୁ ଗୋଟେ କଥାର ବିଶେଷ ଧ୍ୟାନ ରଖନ୍ତୁ କି ବିନା ଭାବି ଚିନ୍ତି ଆପଣଙ୍କୁ କୌଣସି ବି ନିର୍ଣ୍ଣୟ ନେବାର ନାହିଁ। ପ୍ରତିକାର ବିଷୟରେ ଯଦି ଆପଣଙ୍କ ପାଇଁ କହିବି, ତ ପ୍ରତିକାର ସ୍ୱରୂପ ଆପଣ ଭଗବାନ ହନୁମାନଙ୍କର ପୂଜା କରନ୍ତୁ, ହନୁମାନ ଚାଳିଶାର ପାଠ କରନ୍ତୁ, ବିଶେଷ ଭାବରେ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟହ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଜୀବନରେ ଦେଖିବେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଧନ୍ୟବାଦ।